ବସ୍ତି ବାସିନ୍ଦାଙ୍କୁ ସ୍ବପ୍ନର ଘର ଭେଟି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଥିବା ବସ୍ତି ବାସିନ୍ଦାଙ୍କ ମୁଣ୍ଡ ଉପରେ ଛାତଘର ଦେବାକୁ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, ତାହା ଆଜି ସଫଳ ରୂପାୟନ ହୋଇ କାର୍ଯ୍ୟକାରୀ କରାଯାଇଛି। ଦୁଇ ଆବାସ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସୁଲଭ ବାସଗୃହ ବୁଦ୍ଧ ବିହାର ପ୍ରକଳ୍ପ ଶୁଭ ଉଦ୍ଘାଟନ ଉତ୍ସବରେ 6 ଜଣ ବସ୍ତି ବାସିନ୍ଦାଙ୍କୁ ଘର ଚାବି ହସ୍ତାନ୍ତର କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 3000 ବସ୍ତି ବାସିନ୍ଦାଙ୍କୁ ଛାତଘର ଭେଟି ଦେବାକୁ ଆଗେଇ ଆସିଛନ୍ତି ସରକାର। ଶାନ୍ତିପଲ୍ଲୀରେ 560 ଘର ନିର୍ମାଣ ହୋଇଛି, ଯାହାର ନାମ କେଶରୀ ଏନକ୍ଲେଭ୍ ରଖାଯାଇଛି। ସେହିପରି ଚନ୍ଦ୍ରଶେଖରପୁର ପ୍ରକଳ୍ପର ନାମ ବୁଦ୍ଧ ବିହାର, ଯାହାକି 2600 ଘରକୁ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଅବସରରେ ଯୋଗଦେଇଥିବା ଅତିଥିମାନଙ୍କ ମଧ୍ୟରେ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ, ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, ବିଏମ୍ସି ମେୟର ସୁଲୋଚନା ଦାସ, ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗ, ସମସ୍ତ କର୍ପୋରେଟର ବହୁ ସଂଖ୍ୟାରେ ବସ୍ତି ବାସିନ୍ଦାଙ୍କୁ ଦେଖିବାକୁ ମିଳିଥିଲା।
ଅନ୍ୟ ଭାବରେ କହିଲେ, ରଙ୍ଗବତୀ ଗୀତ ବିନା ଓଡ଼ିଆ
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବସ୍ତି ବାସିନ୍ଦା ଯେଉଁ ଘର ଯୋଗାଇଛନ୍ତି, ଆଜି ମଧ୍ୟ ବହୁତ ଖୁସି ଉପଲବ୍ଧ କରୁଛନ୍ତି ବସ୍ତି ବାସିନ୍ଦା। ଆଜି ଆମ ପାଖରେ ଯୋଡ଼ି ହେଉଛନ୍ତି ଜଣେ, ଯେ ଆଜି ଚାବି ଦେଇଛନ୍ତି ନବୀନ ପଟ୍ଟନାୟକ ତାଙ୍କୁ ମୁହଁରୁ ଶୁଣିବା କେମିତି
ପୁରୁଣା ଘରୁ ଏ ନୂଆ ଘରକୁ ଆସିବେ, କେମିତି କ'ଣ ଆପଣ ଏକ୍ସାଇଟେଡ୍ ଅଛନ୍ତି?
ଆଜି ଯେହେତୁ ଆମକୁ ଏଠି ନବୀନ ପଟ୍ଟନାୟକ ଘର ଫ୍ଲାଟ୍ ଦେଇଛନ୍ତି।
ଆପାର୍ଟମେଣ୍ଟରେ ରହିବେ, ଏଇଠି ପାଠ ପଢ଼ିବେ,
ତ ଆମେ 30 ବର୍ଷ 40 ବର୍ଷ ହେଲାଣି ଆମ ବାପା ମା ଆସି ଭୁବନେଶ୍ୱରରେ ଭଡ଼ାରେ ଥିଲେ। ତାପରେ ଧୀରେ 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 ସରସ୍ୱତୀ ବସ୍ତିରେ ରହିକି ଆମେ ବହୁତ ଦୁଃଖ କଷ୍ଟରେ ରହିଥିଲେ। ତ ଫାଇନାଲି ଆମକୁ ଏତେ ସୁନ୍ଦର ଘର ଦିଆଯାଇଛି, ଯେଉଁଟାକି 30-40 ଲକ୍ଷ ଟଙ୍କା ଦେଲେ ବି ଆମକୁ ସେ ଘର ମିଳିନଥାନ୍ତା, ଯେଉଁଟାକି ଆମକୁ 1.5 ଲକ୍ଷ ଟଙ୍କାରେ ମାତ୍ର ଆମକୁ ଦିଆଯାଉଛି। 1.5 ଲକ୍ଷ ଆଜିକା ଡେଟ୍ରେ ବି ଆମ ଗରିବ ଲୋକଙ୍କ ପାଇଁ ଧାର କର୍ଜ କରିକି ଆମେ ଦେଲେ ବି ଆମେ ସୁଝ କରି କରି ସୁଝି ଦେଇପାରିବୁ, କୌଣସି ଅସୁବିଧା ନାହିଁ। ତ ଯେହେତୁ ଏତେ ସୁନ୍ଦର ଘର ଆମକୁ ଦିଆଯାଇଛି, ବେଡ଼ରୁମ୍ଟେ ଅଛି, ଲାଟ୍ରିନ୍ଟେ ଅଛି, ବାଥରୁମ୍ ଅଛି, କମ୍ୟୁନିଟି ହଲ୍ ଏଠି ଅଛି, ବାହାଘର ବ୍ରତ ଘର ଭୋଜି କରିବା ପାଇଁ ଏଠି ସବୁ ଫ୍ୟାସିଲିଟି ଅଛି, ପାର୍କ ରହିଛି। ତ ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ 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 ଧନ୍ୟବାଦ ଦେବା ପାଇଁ ଚାହୁଁଛି, ଯେଉଁଟାକି ଆମେ ମୋ ସ୍ୱପ୍ନରେ ବି କେବେ ଭାବିନଥିଲି ଯେ ମୁଖ୍ୟମନ୍ତ୍ରୀଙ୍କ ହାତରୁ ମୁଁ ଚାବି ପାଇବି। ତ ମୋ ସ୍ୱପ୍ନ ବି ଆଜି ବହୁତ, ମୁଁ ଆଜି ବହୁତ ଏକ୍ସାଇଟେଡ଼, ଖୁସି ଅଛି।
ବର୍ତ୍ତମାନ କ'ଣ କହିବେ? ବର୍ତ୍ତମାନ ଆପଣ ବର୍ତ୍ତମାନ ପାଇଲେ, ଭାଇଙ୍କ ସାଙ୍ଗରେ ଆସିଥିଲେ, କେତେ ଖୁସି ଅଛନ୍ତି ଆଜି ଘର? କ'ଣ କହିବେ ଆଉ ମୁଖ୍ୟମନ୍ତ୍ରୀ କ'ଣ କହିବେ?
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ସହ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।